ଡାଇରେକ୍ଟଲି କ୍ରିପ୍ଟୋ ଥର ଇନଭେଷ୍ଟମେଣ୍ଟ କରିବା ପାଇଁ ଥିବ, ତାହେଲେ ନିଜର ହେଉଛି ଗୋଟେ ID ଖୋଲିକି ବି କେଉଁ ବି ହେଉଛି କ୍ରିପ୍ଟୋ ଏକ୍ସଚେଞ୍ଜରେ, ବାଇନାନ୍ସ ହେଲା, ଯେଉଁଟାକି ଫରେନ୍ କମ୍ପାନୀ ଅଛି, କି ୱାଜିରେକ୍ସରୁ କରିପାରିବେ। କିନ୍ତୁ ଏଇଟା ଫେକ୍ ୱେବସାଇଟ୍ ଥ୍ରୁରୁ ହେଉଥିଲା। ଏମାନେ ହେଉଛି ଗୋଟେ UPI ID ଦେଉଥିଲେ। ଆମେ ଥରେ ନିଜେ ହେଉଛି ଗୋଟେ କ୍ରିପ୍ଟୋ କରେନ୍ସିରେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ନିଜର ନାଁ ଆଉ ନିଜର UPI ID, bank account କରିକି ଆମେ ଖୋଲିପାରିବା, not through ସମବଡି। ଏଇଟା ଗୋଟେ ହ୍ୱାଟ୍ସଆପ୍ରେ ଆଉ ହେଉଛି ଗେଟ୍ସୋର ୱେବସାଇଟ୍ରେ ଗୋଟେ ହେଉଛି UPI ID ରହୁଥିଲା। ତା ଥ୍ରୁରୁ ସେମାନେ ଯାଇକି ସେଇଥିରେ ହେଉଛି ରେଜିଷ୍ଟର କରୁଥିଲେ ଆଉ ଭାବୁଥିଲେ କି ସେଇ ମନିଟା ତାଙ୍କ କ୍ରିପ୍ଟୋ କରେନ୍ସି ମାଇନିଂ ପାଇଁ ୟୁଜ୍ ହେଉଛି। ଆଉ ସେମାନେ ସବୁବେଳେ ୱାଲେଟ୍ରେ ବି ସେ ମନିଟା ରିଫ୍ଲେକ୍ଟ ହେଉଥିଲା, ଦେଖିକି ବହୁତ ଖୁସି ହେଉଥିଲେ କି ମୋର ଏତିକି ପଇସା ଯେଉଁ ମୁଁ ଇନଭେଷ୍ଟ କରିଛି, ସେଇଟା ହେଉଛି ସେତିକି ଡବଲ୍ ହେଇଯାଇଛି। But when it came to withdrawal, all of a sudden ହେଉଛି ସେ ୱେବସାଇଟ୍ଟା ବନ୍ଦ ହେଇଗଲା। They could not withdraw also. ଆଉ ସେଥିପାଇଁ ହେଉଛି ଭାୟା ମିଡ଼ିଆ ଯାଇକି କରିବା ପାଇଁ କଥା ନାହିଁ। ଥର ଯାହାକୁ crypto, which is a legal thing, they can go directly and they can trade in crypto, not through via media. ଏବେ ବହୁତ ସାରା ଏମିତି କମ୍ପାନୀ ଆସିଲେଣି ଯେଉଁମାନେ କ୍ରିପ୍ଟୋ ନାଁରେ, because ଏଭ୍ରିବଡି ଡଜନ୍, ମାନେ ବହୁତ ଜଣଙ୍କୁ ଆଇଡ଼ିଆ ନାହିଁ କି କ୍ରିପ୍ଟୋ ଆକ୍ଚୁଆଲି କ'ଣ ଆଉ କ୍ରିପ୍ଟୋ ମାଇନିଂ କ'ଣ। ତ କ୍ରିପ୍ଟୋ ମାଇନିଂ ଆଉ କ୍ରିପ୍ଟୋ ନାଁରେ ବହୁତ ଠକେଇ ହେଉଛି। ଆଉ ଏମିତି ଟାଇପ୍ର ବହୁତ ସାରା କେସେସ୍ ଆମ ପାଖେ ବି ଆସିଛି, which is still under inquiry stage. ଏଇ ପର୍ଟିକୁଲାର କେସ୍ରେ ତ ଆମେ ଦେଖିଲୁ କି ତା ନିଜର ଆକାଉଣ୍ଟଟା ହିଁ ୟୁଜ୍ ହେଇଛି। ଯେତେବେଳେ UPI ID ଥ୍ରୁରୁ ଆମେ ଗଲୁ, କେଉଁ ID ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ତାହେଲେ ଏଇ ଯେଉଁ ଆକ୍ୟୁଜ୍ ଯିଏ ଧରା ପଡ଼ିଛି, ତାଙ୍କ ଆକାଉଣ୍ଟଟା ହିଁ ଫାଇଣ୍ଡ ହେଲା। ସେଇଥିରେ ଆମେ ଦେଖିଲୁ କି 9 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛି।